ଜଣେ ରୋଗୀର ପ୍ରେସ୍କ୍ରିପ୍ସନରେ ଅନ୍ୟ ଜଣେ ରୋଗୀ ରେଫର ହୋଇଛନ୍ତି ଆଉ ଶେଷରେ ରୋଗୀର ଜୀବନ ଚାଲିଯାଇଛି। ଏଭଳି ସାଂଘାତିକ ଖବର ଆସୁଛି ବ୍ରହ୍ମପୁରରୁ। ସୂଚନା ଆସୁଛି, ବ୍ରହ୍ମପୁର ବଡ଼ବଜାର ଅଞ୍ଚଳର ଦମୟନ୍ତୀ ସାହୁ ଜୁଲାଇ 13 ତାରିଖରେ କରୋନା ଟେଷ୍ଟ ହୋଇଥିବା ବେଳେ 18 ତାରିଖରେ ପଜିଟିଭ୍ ରିପୋର୍ଟ ଆସିଥିଲା। ପରେ ତାଙ୍କୁ ପାରଳା ମହାରାଜା କୋଭିଡ୍ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଥିଲା। ସେଠାରେ 12 ଦିନ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇଥିଲେ। ଏପରିକି ଘର ଲୋକଙ୍କ ସହିତ କଥା ହୋଇଥିଲେ। କିନ୍ତୁ ଗତ 30 ତାରିଖରେ ଦମୟନ୍ତୀଙ୍କୁ ପୁଣି ପାରଳା ମହାରାଜ କୋଭିଡ୍ କେୟାର ସେଣ୍ଟରରୁ ବ୍ରହ୍ମପୁର ସିଟି ହସ୍ପିଟାଲ କୋଭିଡ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଦମୟନ୍ତୀ ସାହୁଙ୍କୁ ଭୁଲ ପ୍ରେସ୍କ୍ରିପ୍ସନ ଆଧାରରେ ସ୍ଥାନାନ୍ତର କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଦମୟନ୍ତୀ ପଣ୍ଡାଙ୍କର ରେଫର ରିପୋର୍ଟ ଆଧାରରେ ଦମୟନ୍ତୀ ସାହୁଙ୍କୁ ସ୍ଥାନାନ୍ତର କରାଯାଇଥିଲା ଆଉ ଶେଷରେ ଦମୟନ୍ତୀ ସାହୁଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ।
ପାରଳା ମହାରାଜ ଯେଉଁ ରେଫର କରିଥିଲେ ସାର୍ ସିଟି ହସ୍ପିଟାଲ, ସେ ଦମୟନ୍ତୀ ସାହୁଙ୍କୁ ରେଫର କରି, ଦମୟନ୍ତୀ ସାହୁ ରେଫର ହେଇଥିଲା। ତ ଦମୟନ୍ତୀ ସାହୁ ଆସିଥିଲେ ସିଟି ହସ୍ପିଟାଲ। ତ ତାଙ୍କର ପ୍ରେସକ୍ରିପସନ୍ ଆସିଥିଲା ଦମୟନ୍ତୀ ପଣ୍ଡା। ଯେହେତୁ ତାଙ୍କେ ପେସେଣ୍ଟ କିଛି କହିପାରୁନଥିଲେ, ତ ନ କହିବାରୁ ତାଙ୍କୁ ଯାହା ପ୍ରେସକ୍ରିପସନ୍ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ ହେବ। ତ ତାଙ୍କେ ସାର୍ ଆସିଲେ ସିଟି ହସ୍ପିଟାଲ ଦମୟନ୍ତୀ ସାହୁ। ତ ପ୍ରେସକ୍ରିପସନ୍ ଆଇଲା ଦମୟନ୍ତୀ ପଣ୍ଡାଙ୍କ ଡିଟେଲ୍ସ ଆଇଲା। ସେ ପଣ୍ଡାଙ୍କ ଅନୁସାରେ ଆଗେ ଭୁଲ ତଥ୍ୟ ନେଇକି ଆମକୁ ଟ୍ରିଟମେଣ୍ଟ କରିଛନ୍ତି ଆଉ ମାନେ ମେଣ୍ଟାଲି ଗୋଟେ ପ୍ଲାନିଂ କରିକିରି ମାରି ଦେଇଛନ୍ତି ସାର୍। ଆଉ ଟିକେ ନ୍ୟାୟ ଦିଅନ୍ତୁ ସାର୍, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସାର୍।